ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆଦି ବୈଦିକ ଯୁଗ ସମ୍ପର୍କରେ। ସଂସ୍କୃତି ଓ ସଭ୍ୟତା ପରସ୍ପର ଛନ୍ଦାଛନ୍ଦି। ଉଭୟଙ୍କର ବିକାଶ ଏକତ୍ର ସଂଗଠିତ ହୋଇଥାଏ ବୋଲି ତ ସେମାନେ ଯମଜ ସନ୍ତାନ ଭଳି ମାନବ ପାଇଁ ଏକା ମୂଲ୍ୟବୋଧକୁ ସମ୍ପାଦିତ କରନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ସଭ୍ୟତାର ବିକାଶ ସାଧନରେ ଆଦି ବୈଦିକ ଯୁଗର ସଂସ୍କୃତି କିଭଳି ଗୁରୁତ୍ୱ ବହନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ବେଦ ଶବ୍ଦଟି ସଂସ୍କୃତର କେଉଁ ଶବ୍ଦରୁ ଆନୀତ? ଉତ୍ତର, ବିଦ୍ ଶବ୍ଦରୁ। ପ୍ରଶ୍ନ 2। ବେଦର ଅର୍ଥ କ'ଣ? ଉତ୍ତର, ଜ୍ଞାନ। ପ୍ରଶ୍ନ 3। ସର୍ବପ୍ରାଚୀନ ବେଦର ନାମ କ'ଣ? ଉତ୍ତର, ଋଗ୍ବେଦ। ପ୍ରଶ୍ନ 4। ଆଦି ବୈଦିକ ଯୁଗରେ ସମାଜର ମୂଳପିଣ୍ଡ କ'ଣ ଥିଲା? ଉତ୍ତର, ପରିବାର ଥିଲା। ପ୍ରଶ୍ନ 5। ବୈଦିକ ଯୁଗରେ କେଉଁଠାରେ ଶିକ୍ଷାଦାନ କରାଯାଉଥିଲା? ଉତ୍ତର, ଗୁରୁକୁଳରେ ଶିକ୍ଷାଦାନ କରାଯାଉଥିଲା। ପ୍ରଶ୍ନ 6। ବୈଦିକ ଯୁଗରେ ସର୍ବବୃହତ୍ ରାଜନୈତିକ ସଂଗଠନର ନାମ କ'ଣ? ଉତ୍ତର, ରାଷ୍ଟ୍ର। ପ୍ରଶ୍ନ 7। ବୈଦିକ ଯୁଗରେ ରାଜାଙ୍କ ମୁଖ୍ୟ କର୍ତ୍ତବ୍ୟ କ'ଣ ଥିଲା? ଉତ୍ତର, ପ୍ରଜାପାଳନ, ପ୍ରଜାରଞ୍ଜନ, ଶତ୍ରୁ ଦମନ ଓ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା। ପ୍ରଶ୍ନ 8। ଆଦି ବୈଦିକ ଯୁଗରେ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ଉତ୍ତର, ପ୍ରକୃତିର ଉପାସକ ଥିଲେ। ପ୍ରଶ୍ନ 9। ପ୍ରାଚୀନ ଆର୍ଯ୍ୟମାନଙ୍କ ପ୍ରିୟ ଦେବତା କିଏ ଥିଲେ? ଉତ୍ତର, ଇନ୍ଦ୍ର। ପ୍ରଶ୍ନ 10। ବୈଦିକ ଆର୍ଯ୍ୟମାନଙ୍କର ପରିବାରର ସ୍ୱରୂପ କ'ଣ ଥିଲା? ଉତ୍ତର, ପିତୃକୈନ୍ଦ୍ରିକ ଥିଲା। ପ୍ରଶ୍ନ 11। ଋଗ୍ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, କୁଳପ, କୁଳପତି, ଗୃହପତି କୁହାଯାଉଥିଲା। ପ୍ରଶ୍ନ 12। ଆର୍ଯ୍ୟମାନଙ୍କର କଟିଠାରୁ ତଳକୁ ଥିବା ବାସକୁ କ'ଣ କୁହାଯାଉଥିଲା? ଉତ୍ତର, ନିବି ବା ନିମ୍ନବାସ କୁହାଯାଉଥିଲା। ପ୍ରଶ୍ନ 13। ଆର୍ଯ୍ୟମାନେ ବ୍ୟବହାର କରୁଥିବା ଉତ୍ତରୀୟକୁ କ'ଣ କୁହାଯାଉଥିଲା? ଉତ୍ତର, ଅଧିବାସ, ଅତକ ବା ଦ୍ରାପି କୁହାଯାଉଥିଲା। ପ୍ରଶ୍ନ 14। ଆର୍ଯ୍ୟମାନେ କାହା ସାହାଯ୍ୟରେ କୃଷି କ୍ଷେତ୍ର କର୍ଷଣ କରୁଥିଲେ?
ଉତ୍ତର, ବଳଦ ସାହାଯ୍ୟରେ। ପ୍ରଶ୍ନ 15, ଋଗ୍ବେଦର ପଞ୍ଚମ ସୂକ୍ତରେ ଗୁରୁକୁଳାଶ୍ରମକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର, ପୂଜନ ସହ ତୁଳନା କରାଯାଇଛି। ପ୍ରଶ୍ନ 16, ଋଗ୍ବୈଦିକ ଯୁଗରେ ସମାଜର ଆଦର୍ଶ କ'ଣ ଥିଲା? ଉତ୍ତର, ଆତିଥେୟତା ଥିଲା। ପ୍ରଶ୍ନ 17, ଆର୍ଯ୍ୟମାନେ ବ୍ୟବହାର କରୁଥିବା ଦର୍ପଣକୁ କ'ଣ କୁହାଯାଉଥିଲା? ଉତ୍ତର, ପ୍ରକାଶ। ପ୍ରଶ୍ନ 18, ଋଗ୍ବୈଦିକ ଯୁଗରେ ଧର୍ମର ସ୍ୱରୂପ କ'ଣ ଥିଲା? ଉତ୍ତର, ଏକେଶ୍ୱରବାଦ। ପ୍ରଶ୍ନ 19, ପରବର୍ତ୍ତୀ ବୈଦିକ ଯୁଗରେ ରାଜନୈତିକ ସଂଗଠନର ମୂଳ ପିଣ୍ଡ କ'ଣ ଥିଲା? ଉତ୍ତର, ଗ୍ରାମ। ପ୍ରଶ୍ନ 20, ପରବର୍ତ୍ତୀ ବୈଦିକ ଯୁଗରେ ବିଶ କାହାକୁ ନେଇ ଗଠିତ ହୋଇଥିଲା? ଉତ୍ତର, କେତୋଟି ଗ୍ରାମକୁ ନେଇ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।